ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମ ଫଳଦାତା ନ୍ୟାୟର ଦେବତା ଶନି କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କୁ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା ଏବଂ ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ଆପଣଙ୍କ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି ଶନିଙ୍କ ଚଳନ ସମୟରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ଶନି, ଷଷ୍ଠ ଗୃହରେ ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ରାହୁ, ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି, ନବମ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ ହୋଇଛନ୍ତି ଏବଂ ସେହି ଗୃହରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବଂ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ପଞ୍ଚମ ଗୃହରୁ ବାହାରି ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ଏହି ଷଷ୍ଠ ଗୃହକୁ ଦୀର୍ଘ 30 ବର୍ଷ ପରେ ଆସିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଆପଣଙ୍କ ଷଷ୍ଠ ଗୃହରେ 5ଟି ଗ୍ରହ ଏକତ୍ର ରହିବେ, ଯାହା ଏକ ମହାସଂଯୋଗ ଅଟେ ଏବଂ ଏହାର ପ୍ରଭାବ କେତେକାଂଶରେ ଶୁଭ ରହିବ ଏବଂ କେତେକାଂଶରେ ଅଶୁଭ ପ୍ରଭାବ ରହିବ, ଯାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କର ପଞ୍ଚମ ଗୃହରେ ଶନି ଦୀର୍ଘ 2.5 ବର୍ଷ ହେଲା ବିରାଜମାନ ହୋଇଥିଲେ। ପଞ୍ଚମ ଗୃହଟି ହେଲା ଆପଣଙ୍କର ପ୍ରେମ, ସନ୍ତାନ ଏବଂ ଆପଣଙ୍କ ଶିକ୍ଷାର ଗୃହ। ଏହି ଗୃହରେ ଶନିଙ୍କ ବିରାଜମାନ ଆପଣଙ୍କର ଏହିସବୁ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଦେଇଥିବ। ତା ସହିତ ଶନି ମଧ୍ୟ ସେହି ଗୃହର ସ୍ୱାମୀ ଅଟନ୍ତି ଏବଂ ସେହି ଗୃହରେ ଶନି ମଧ୍ୟ ବିରାଜମାନ କରିଥିଲେ। ଦେଖନ୍ତୁ, ଆପଣଙ୍କର ଯଦି ବିବାହିତ ହୋଇଛନ୍ତି ଏବଂ ସନ୍ତାନକୁ ନେଇ ସମସ୍ୟା ଚାଲିଛି ଏବଂ ସବୁ ପରେ ମଧ୍ୟ ଆପଣ ଉପକୃତ ହେଉନଥିଲେ, ତେବେ ଏହି ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଆପଣଙ୍କର ସନ୍ତାନକୁ ନେଇଥିବା ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କର ପୂର୍ବରୁ ସନ୍ତାନ ଅଛି, କିନ୍ତୁ ସନ୍ତାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏହିସବୁ ସମସ୍ୟାକୁ ନେଇ ସେମାନେ ଅଧିକ ଚିନ୍ତିତ ରହୁଥିଲେ, ତାହା ମଧ୍ୟ ଦୂର ହୋଇଯିବ। କାରଣ ଶନି ପଞ୍ଚମ ଗୃହ ତ୍ୟାଗ କରିବା ପରେ ସେହି ଗୃହରେ ଆପଣଙ୍କର ଶନିଙ୍କର ପ୍ରଭାବ କମ୍ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଥିଲେ ଏବଂ ବିଦ୍ୟା କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ସେହିମାନଙ୍କ ପାଇଁ ଏହା ଏକ ସମ୍ପୂର୍ଣ୍ଣ ଭାବରେ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ। ସେହି ଗୃହରେ ସୂର୍ଯ୍ୟ, ଶୁକ୍ର, ବୁଧ, ରାହୁ ଚାରୋଟି ଗ୍ରହ ବିରାଜମାନ କରିଛନ୍ତି। ସୂର୍ଯ୍ୟ ଯେହେତୁ ଆପଣଙ୍କର ମାର୍ଚ୍ଚ ମାସ 15 ତାରିଖ ଯାଏଁ ରହିବେ, ସେ ପର୍ଯ୍ୟନ୍ତ ଆପଣ ଟିକେ ସମସ୍ୟା ଦେଖିବେ। ଶନି ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। କାରଣ ଷଷ୍ଠ ଗୃହକୁ ଖରାପ ଗୃହ ବୋଲି ମଧ୍ୟ ଗଣନା କରାଯାଏ। କିନ୍ତୁ ଶନି ଯେହେତୁ ସେହି ଗୃହକୁ ଷଷ୍ଠତମ ରାଶିଠାରୁ ଷଷ୍ଠତମ ଦୂରତାରେ ରହିବେ, ତେଣୁକରି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ସବୁଠାରୁ ବଡ଼ କଥା ହେଲା, ଏହି ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଶନି ଯେତେବେଳେ ଗୁରୁଙ୍କ ରାଶିକୁ ଗୋଚର କରିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଅର୍ଥର ଅଭାବ ଆପଣଙ୍କୁ ଚିନ୍ତିତ କରୁଥିଲା, ବ୍ୟଥିତ କରୁଥିଲା ଏବଂ ଆପଣ ଋଣରେ ଧାର କରଜରେ ବୁଡ଼ି ରହିଥିଲେ, ଋଣ ଶୁଝି ପାରୁନଥିଲେ, ତେବେ ଏହି ଶନିଙ୍କର ଚଳନରେ ଆପଣଙ୍କ ଜୀବନରୁ ଏହିସବୁ ସମସ୍ୟା ଦୂର ହେବ। କିନ୍ତୁ ଅଧିକ ଅଧିକ ଶୁଭଫଳ ଆପଣଙ୍କୁ ମେ ମାସ 18 ତାରିଖ ପରେ ମିଳିବ। ରାହୁ ମେ ମାସ 18 ତାରିଖରେ ଏହି ଗୃହ ତ୍ୟାଗ କରିବା ପରେ ଆପଣ ଦେଖିବେ ଶନିଙ୍କର ଶୁଭଫଳ ଆପଣଙ୍କ ଉପରେ ରହିବ। ଆପଣଙ୍କର ଶତ୍ରୁମାନେ ବିନାଶ ଯିବେ। ଏହି ଆଗାମୀ 2.5 ବର୍ଷ ମଧ୍ୟରେ ଆପଣ ଦେଖିବେ ଆପଣଙ୍କ ଶତ୍ରୁମାନେ ଆପଣା ଛାଇ ଆପଣଙ୍କଠୁ ଦୂରକୁ ଚାଲିଯିବେ। ତାଙ୍କର ପ୍ରଭାବ ଆପଣଙ୍କ ଉପରେ କମ୍ ରହିବ। ଆପଣଙ୍କ ରୋଗ ଯାହା ବି ଆପଣ ଅନୁଭବ କରୁଛନ୍ତି, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଉପରେ ରହିଥିଲା, ତାହା ଦୂର ହୋଇଯିବ। ଧୀରେ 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 ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆପଣଙ୍କ ପାଇଁ ଏହି ଶନିଙ୍କର ଗୋଚର ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ରହିବ, ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହରେ ରହିବ ଏବଂ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଗୃହରେ ରହିବ। ଦେଖନ୍ତୁ, ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ତୃତୀୟ ଗୃହରେ ରହିବା ହେତୁ ଆପଣଙ୍କୁ ସବୁଠାରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତୃତୀୟ ଗୃହ ହେଉଛି ସାହସ ପରାକ୍ରମର ଗୃହ ଏବଂ ଶନି ହେଉଛନ୍ତି କର୍ମ ଫଳଦାତା। ଆପଣଙ୍କ କର୍ମକୁ ପ୍ରଭାବିତ କରିବେ। ଆପଣଙ୍କର ସାହସରେ ବୃଦ୍ଧି ଘଟିବ। ଆପଣ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଅଧ୍ୟକ୍ଷ, ଆପଣଙ୍କର ଅଧସ୍ତନମାନଙ୍କୁ ଆପଣ ପ୍ରଭାବିତ କରିବେ। ଆପଣଙ୍କର ସଚୋଟ କର୍ମ ଆପଣଙ୍କର ଧନ ପ୍ରତିଷ୍ଠା ବୃଦ୍ଧି କରିବ। କର୍ମକ୍ଷେତ୍ରରେ ଯାହା ବି ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଥିଲା, ତାହା ଆପଣଙ୍କର ସମାପ୍ତ ହେବ। ଆପଣ କର୍ମକ୍ଷେତ୍ରରେ ଯେଉଁମାନେ ଶତ୍ରୁତା ଆଚରଣ ଆପଣଙ୍କ ସହିତ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କର ମିତ୍ରତା ଅଧିକ ରହିବ। ଶତ୍ରୁ ମଧ୍ୟ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ବଢ଼ିଯିବ। ଆପଣଙ୍କର କାର୍ଯ୍ୟରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ, ପଦୋନ୍ନତି ହୋଇପାରେ, ପୋଷ୍ଟ ଚେଞ୍ଜ ହୋଇପାରେ କିମ୍ବା ଆପଣଙ୍କର ଦରମାରେ ବୃଦ୍ଧି ମଧ୍ୟ ହୋଇପାରେ। ଯେଉଁମାନେ ବ୍ୟବସାୟୀ ଥିଲେ, ବ୍ୟବସାୟରେ ମଧ୍ୟ ତାଙ୍କୁ ଉଚ୍ଚ ସଫଳତା ମିଳିବ। ବ୍ୟବସାୟରେ ଲାଭ ବଢ଼ିବ। ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କର ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ, ଯାହାଫଳରେ ପୂର୍ବରୁ ଯେଉଁ ସବୁ ସମସ୍ୟା ଥିଲା, ବ୍ୟବସାୟରେ ସମସ୍ୟା ଦେଖୁଥିଲେ, ଚାକିରିରେ ସମସ୍ୟା ଦେଖୁଥିଲେ, ତାହା ସବୁ ଦୂର ହୋଇଯିବ। ବ୍ୟବସାୟକୁ ନେଇ ଆପଣ ସମାଜରେ ନୂତନ ପରିଚୟ ସୃଷ୍ଟି କରିବେ। ତା ସହିତ ଦେଖନ୍ତୁ, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବକୁ ରହୁଛି। ଦ୍ୱାଦଶ ଭାବ ହେଉଛି ବିଦେଶ ଯାତ୍ରାର ଭାବ, ହସ୍ପିଟାଲର ଭାବ, ଆପଣଙ୍କର ଖର୍ଚ୍ଚର ଭାବ। ତେଣୁକରି ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର ଖର୍ଚ୍ଚଟି ବହୁତ ମାତ୍ରାରେ କମିଯିବ।
କିନ୍ତୁ ଯେଉଁମାନେ ହସ୍ପିଟାଲରେ ଜବ୍ କରିଛନ୍ତି କିମ୍ବା ହସ୍ପିଟାଲ ରିଲେଟେଡ଼୍ କୌଣସି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଶୁଭ ଫଳ ମିଳିବ। ସେମାନଙ୍କ ଚାକିରିରେ ସେମାନେ ଭଲ ପରିବର୍ତ୍ତନ ଦେଖିବେ। କିନ୍ତୁ ଯେଉଁମାନେ ହସ୍ପିଟାଲକୁ ଅଧିକ ପୂର୍ବରୁ ଦୌଡ଼ୁଥିଲେ ଏବଂ ହସ୍ପିଟାଲକୁ ଦୌଡ଼ିବା, ହସ୍ପିଟାଲ ଚକ୍କରରେ ସେମାନଙ୍କର ଖର୍ଚ୍ଚ ହେଉଥିଲା, ସମୟ ଯାଉଥିଲା, ସେହିମାନଙ୍କୁ ସେହି ସବୁ ସମସ୍ୟାରୁ ମୁକ୍ତି ମିଳିବ। ଆପଣ ଯଦି ବିଦେଶ ଯିବାକୁ ଚାହୁଁଥିଲେ, ପଢ଼ିବା ପାଇଁ ହେଉ କିମ୍ବା ଚାକିରି ପାଇଁ, ତେବେ ଆପଣଙ୍କ ପାଇଁ ବିଦେଶ ଯାତ୍ରା ମଧ୍ୟ ସୁଗମ ହୋଇଯିବ। ଆପଣ ଉଚ୍ଚଶିକ୍ଷା କରିପାରନ୍ତି। ଏବଂ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗୃହରେ ଶନିଙ୍କର ତୃତୀୟ ଦୃଷ୍ଟି ରହିବ। ଅଷ୍ଟମ ଗୃହ ହେଲା ଗୁପ୍ତ ଧନର ଘର, ଗୁପ୍ତ ଜ୍ଞାନର ଘର, ଆପଣଙ୍କ ପୈତୃକ ସମ୍ପତ୍ତିର ଘର। ତେଣୁକରି ତାହା ସହିତ ମଧ୍ୟ ଗୁରୁ ଆପଣଙ୍କର ଅଷ୍ଟମ ଗୃହରେ ବିରାଜମାନ କରିଛନ୍ତି। ତେଣୁକରି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଗୁରୁଙ୍କ ଗୃହରେ ଶନିଙ୍କର ଦୃଷ୍ଟି ହେତୁ ଏତେଟା ଖରାପ ପ୍ରଭାବ ମିଳିନଥାଏ। ତଥାପି ବି ଆପଣଙ୍କର ଯଦି ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଚାଲିଛି କିମ୍ବା କୋର୍ଟ କଚେରୀ ଜାତୀୟ ମାମଲା ଚାଲିଛି, ତେବେ ଆପଣ ସେଥିରୁ ମୁକୁଳିଯିବେ। ଆପଣଙ୍କର ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଆପଣଙ୍କୁ କିଛିଟା ଗୁପ୍ତ ଅର୍ଥ ମିଳିପାରେ, ଗୁପ୍ତ ଜ୍ଞାନ ମିଳିପାରେ କିମ୍ବା ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ମିଳିବ। ସବୁ ପରେ ଦେଖନ୍ତୁ, ଶନିଙ୍କର ଚଳନ, ଶନିଙ୍କର ଗୋଚର ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ଶନିଙ୍କ ଠାରୁ ଅଧିକ ଶୁଭ ଫଳ ଆଶା କରୁଛନ୍ତି, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରଭୁ ଶୁକ୍ରଙ୍କର ମଧ୍ୟ ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ରହିବ। ସବୁ ପରେ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।